Cartoon Odisha TV.
Babuna, Babuna, Babuna! ଆରେ ବାବୁନା କୁଆଡେ ଗଲା? ହେଁ, ବାବୁନା, ବାବୁନା, ବାବୁନା ବାପା, ବାବୁନା ବାପା!
ଇଏ ଆରେ କଣ ହେଲା? ଆରେ ଇଏ ବାବୁନା କଣ ଏମିତି ଶୋଇଛି?
କେଜାଣି କଣ ହେଇଛି, ସକାଳେ ଦେଖିଲାକୁ ମୋ ପାଖରେ ଥିଲାନି, ଆସି ଏଠି ଦେଖିଲାକୁ ଏମିତି ଶୋଇଛି।
ଇଏ ବାବୁନା, ବାବୁନା!
ବାପା।
ଇଏ ତୁ ଏଠିକି କେମିତି ଆସିଲୁ?
ମୁଁ ତ ବୋଉ ପାଖରେ ଶୋଇଥିଲି, ମୁଁ ଜାଣିନି କେତେବେଳେ ଏଠିକି ଆସିଲି।
ଇଏ ହଉ, ଏ ଚାଲ ଘର ଭିତରୁ ଚାଲ। ଇଏ କଣ ହେଲା ସୁଲୋଚନା?
ନାଇଁ, ମୁଁ ଯେତେବେଳେ କବାଟ ଖୋଲିଲି ଘର ଭିତରୁ କବାଟ ଲକ୍ ଥିଲା, ହେଲେ ବାବୁନା ଏପରି କେମିତି ଆସିଲା?
ଇଏ ନାଇଁ ମ ସୁଲୋଚନା, ଏହା କେମିତି ସମ୍ଭବ? ତମେ ନିଦ ସେ ଆସିଛ ବୋଧେ, ଏ କବାଟ ଖୋଲା ଥିବା ତମେ ଜାଣିପାରୁନ?
ନାଇଁ, ମୁଁ ନିଜେ କବାଟ ଖୋଲିଲି।
ଇଏ ହଉ ହେଲା, ସେ ଯେମିତି ଯାହା ହଉଛି ହଉ, ତମେ ବ୍ୟସ୍ତ ହୁଅନି, ସେ ସବୁ ଠିକ ହେଇଯିବ।
ହେଇ, ବାବୁନା ଆସିଲାଣି।
ବାବୁନା କେ ଦଲ। ବାବା ଲୋ, କି ମାଦଲ, ହୁ ମା ମଲିଗନିଲେ।
ବେ ବାବୁନା, କିସ ହେଲା ବେ ତୋର? ସୁପରମ୍ୟାନ ଏକା ହେଇଗଲୁ ନା କିସ?
ମତେ ମାରିବା ପାଇଁ ତମର ସାହସ କେମିତି ହେଲା? ଯବା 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 ଯବା।
ବାବୁନା, କଣ ଏମିତି କହୁଛୁ? କିସ ହେଇଛି ତୋର?
ମତେ ଛାଡ, ନହେଲେ ମୋ କାରକେ ଛାଡ଼ିବେନି।
ବେ କିସ ହେଲା ବାବୁନାର? ମୁଁ ତ କିଛି ବୁଝିପାରୁନୁ, ସେ କାହିଁକି ଏମିତି ହଉଛୁ?
ବେ ମତେ ତ ଦେଲକ ମାରିଲା, ପୁରା ତ୍ରିଭୁବନ ଅନ୍ଧାର ଦେଖାଲା। ବାବୁନା ହେଲେ ନିହାତି କେତେକୁ ତ ହେଇଛି, ନହେଲେ ତାଙ୍କ ତଳେ ଏତେ ଶକ୍ତି ଆଇଲା କୋଉଠୁ?
ଯବା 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 ଯବା।
କଣ ହେଲା? ଭୂତ?
ହଁ, ହାଉଲା ଠିକ କହିଛି, ଏ କାମ ଭୂତ ତୋର ଆଉ କାଲି ନିଏ। ମତେ ଲାଗୁତୁ ବାବୁନା ଦେହରେ ଭୂତ ଲାଗିଯାଇଛି।
ହେ, ଏବେ ଆମେ କିସ କରିବା?
ବାବୁନା ଆମ ସାଙ୍ଗ, ଟିକେ ସବୁବେଳେ ଆମ ଜୀବନ ବଞ୍ଚେଇଛି। ଏଥର ଯଦି ଟିକେ ବିପଦରେ ଅଛି, ଆମେ ତାକୁ ନିହାତି ସାହାଯ୍ୟ କରିବା ନା କି ତ କହୁଛ ସାଙ୍ଗମାନେ?
ହଁ, ଆମ ବାବୁନାକୁ ନିହାତି ଭଲ କରିବା।
ଯବା।
ବାବୁନା ତେପତି ଯାଇଛି, ତାର ତ ମତେ। ବେ, ଇଏ ତ ଜିଅନ୍ତା ତେଲିକି ଏମିତି ଖାଉତୁ ଲାଗୁଛୁ ଆମକୁ ଗୁତା ଗୁତା ଗିଳିଦିବ। ମୋ ଜୀବନରେ ଏମିତିକା ତୈତାନ ଭୂତ କେବେ ବି ଦେଖି ନାହିଁ।
ବେ, ୟାକୁ ଆମେ କେମିତି ଭଲ କରିବା?
ଲାଦୁ, ତୁ ତାହେଲେ ତା ବାବାଙ୍କୁ ଡାକି ଆଣିବୁ, ଆଉ ହାଉଲା, ତୁ ଯାଇକି ବାବୁନା ତା ବାପାକୁ ଡାକି ଆଣିବୁ। ମୁଁ ଏଇଠି ବାବୁନାକୁ ଜଗିତି।
ଇଏ ଏ ଟେରୁ, ଏ ବାବୁନା କାଇଁ?
ହାଇ ଅଙ୍କଲ, ବାବୁନା ହେଲେ ସେତିକି ଦାନ୍ତୁନି, ତା ଦେହରେ ତୈତାନ ଭୂତ ଲାଗିଛି ଆଉ ସିଏ ବହୁତ ଖତରନାକ। ସିଏ ଗୋଟେ ତେଲିକି କଣ୍ଟା ଖାଇଗଲା।
ଇଏ ବାବୁନା, ଏ ବାବୁନା। ଇଏ ବାବୁନା, ଏ ବାବୁନା।
କାହିଁ ସେ ପିଲା?
ବାବା, ସେଇଠି ଆମ ସାଙ୍ଗ ବାବୁନା।
କିଏ ତୁ? କାହିଁକି ଆ ଶରୀରକୁ ଆସିଛୁ? ତୁ ଶୁଣିବୁନି, ତତେ ତୋରି ଭାଷାରେ ବୁଝେଇବାକୁ ହବ।
ଚାଲିଯା, ଚାଲିଯା, ଚାଲିଯା ଏଠୁ, ପଳା।
ମୁଁ ନୁହଁ, ତୁ ପଳା, ଏ ପିଲା ଶରୀରରୁ ପଳା।
ମୋ ଘର ଏଇ ତାଳ ଗଛରେ। ଏ ପିଲା ମୋ ଗଛରେ ଚଢି ମତେ ବହୁତ ହଇରାଣ କଲା। ମୁଁ ଏ ପିଲା ଶରୀରରେ ଆଶ୍ରୟ ନେଇଗଲି।
ଏ ଫଳ ଲୋକମାନଙ୍କ ଖାଇବା ପାଇଁ ହେଇଛି, ଆଉ ତୋ ଭଳିଆ ଅତୃପ୍ତ ଆତ୍ମା ଏ ଫଳ ଗଛରେ କେବେ ବି ରହିପାରିବେନି। ଆଉ ତୋ ଜାଗା ମଶାଣିରେ, ମୁଁ ତତେ ମଶାଣିକୁ ପଠେଇଦେବି।
ତୁ ପୁଣି ମତେ ମୋ ଜାଗାକୁ ପଠେଇବୁ? ଏ ମନୁ, ଏଇଆ ଭାବୁଛୁ ନା ମୁଁ ତ ପିଲାବେଳ ନା କେମିତି ଜାଣିଲେ? ମୁଁ ତ କୁଣ୍ଡିରେ ଜାଣିଛି। ତୋର ଦିଟା ସ୍ତ୍ରୀ, ଗୋଟେ ବିଷ ପିଇକି ମରିଗଲା, ଆଉ ଗୋଟାକୁ ତୁ ନିଜେ ମାରିଦେଲୁ। ତୋର ତିନିଟା ଝିଅ, ତାକୁ ମାନଙ୍କୁ ବି ତୋ ସାଧନା ପାଇଁ ତୁ ନିଜେ ମାରିଦେଲୁ। ତୋତେ ଛାଡ଼ିବିନି। ଆଉ ଏ ଛୋଟ ମୋଟ ମନ୍ତ୍ର ଶିଖିକି ମତେ ଡରେଇବ? ମୁଁ ଯଦି ଚାହିଁବି ତୋତେ ଏଇଠି ଶେଷ କରିଦେବି। ଦେଖିବ ମୋ ସତ୍ୟ ଦେଖିବ।
ମତେ ଛାଡ଼ିଦେ, ମୁଁ ତ ଆଗରେ ପାରିବିନି, ମୋର ଭୁଲ ହେଇଯାଇଛି, ମତେ ତୁ ଛାଡ଼ିଦେ।
ଏ ମୋ ପୁଅକୁ ଛାଡ଼ିଦେ। ଏ ମୁଁ ତାକୁ କହିଦେବି, ସେ ଆଉ ତୋ ଗଛରେ କେବେ ଚଢିବନି।
ଏ ଭୁଲ କରିଛି ମାନେ ୟାକୁ ଦଣ୍ଡ ମିଳିବ।
ଅନ୍ତଲ, ଯେତେବେଳେ ସବୁ ଶକ୍ତି ହାର ମାନିଥାଏ, ସେତେବେଳେ ଭଗବାନଙ୍କ ଶକ୍ତି କାମ ଲାଗେ, ଆଉ ଭଗବାନଙ୍କ ଶକ୍ତି ଆଗରେ ସବୁ ଖରାପ ଶକ୍ତି ହାର ମାନିଥାନ୍ତି। ମୋ ପାଖରେ ଗୋଟେ ଆଇଡିଆ ଅଛି।
ଏ ବାବୁନା, ବାବୁନା।
ବାପା।
ବାବୁନା, ତୁ ଭଲ ହେଇଗଲୁ।
ଆମେ ଏଠି କଣ କରୁଛେ? ଓହୋ, ଆମେ ତାଳ ସଜ ଖାଇତେ ଆସିଥିଲେ, ନିଦ ଲାଗିছে, ଆମେ ଏଠି ଶୋଇ ପଡିଛେ। ହଁ ନା? ହେଲେ ମୋର ଆଉ କିଛି ହେଇନଥିଲା ତ?
ବେ, ତୋର ଗୋଟେ କଣ ହବ? ତୋର କେହି କିଛି କରିପାରିଲେ ନା କରିବେ? ତୋ ନାଁ ପରା ବାବୁନା।
ବାବୁନା।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ଟେରୁ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ସନମ ବିଶ୍ୱାଳ କାମାକ୍ଷାନଗର, ଅର୍ଣ୍ଣବ ଗଞ୍ଜାମ, ଅର୍ଚ୍ଚନା ମଲ୍ଲିକ ବାସୁଦେବପୁର, ସୌମ୍ୟ ବେଗ କେନ୍ଦ୍ରାପଡ଼ା, ଭଗବାନ ଗୌଡ଼ ଗଞ୍ଜାମ, କ୍ୟୁଟ ରାନ ପୁରୀ, ପ୍ରମୋଦ ବିଷୟ ବାଲେଶ୍ୱର, ଏଲନ ଅଶୋକ କେନ୍ଦୁଝର, ଅନିତା ପ୍ରଧାନ ପୁରୀ, ପବିତ୍ର ବୃନ୍ଦ ବାଲେଶ୍ୱର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି,